ଖଟ ତଳୁ ମିଳିଲା ନଗଦ 17 ଲକ୍ଷ ଟଙ୍କା। ଖାଲି 500 ଟଙ୍କିଆ ବିଡ଼ା ଗଦି ମରାଯାଇ ରଖାଯାଇଥିଲା ଖଟ ତଳେ। ଭିଜିଲାନ୍ସ ଚଢ଼ାଉ ବେଳେ ଏପରି ଟଙ୍କା ଜବତ ହୋଇଛି ଭୁବନେଶ୍ୱରରୁ। ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଛି ଏହି ନଗଦ ଟଙ୍କା। ନଗଦ ଟଙ୍କା ବାସ୍ତବରେ କେତେ ପରିମାଣର, ତାହା ମେସିନ୍ରେ ଗଣା ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟ୍ଟଯୋଶୀଙ୍କ ନିଜସ୍ୱ ବାସଭବନ ଓ ସମ୍ପର୍କୀୟଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର ୯ଟି ଟିମ୍। ଏହା ସହିତ ବ୍ରହ୍ମପୁର ସହରର ଗୋବିନ୍ଦନଗରଠାରେ ଥିବା ନିଜସ୍ୱ ଅର୍ଦ୍ଧନିର୍ମିତ କୋଠାଘର ବି ଚଢ଼ାଉ ଚାଲିଛି। ସେହିପରି ଲାଞ୍ଜିପଲ୍ଲୀଠାରେ ରହୁଥିବା ସୂର୍ଯ୍ୟମଣିଙ୍କ ଶାଳକଙ୍କ ଘରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ ଏବେ ବି ଜାରି ରଖିଛି। ଅନ୍ୟପଟେ ଜଟଣୀ ଓ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ ଏବେ ବି ଜାରି ରହିଛି। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ବି ଚଢ଼ାଉ କରୁଛି ଭିଜିଲାନ୍ସ। ନଗଦ ଟଙ୍କା ସହ 150 ଗ୍ରାମର ସୁନା ଅଳଙ୍କାର ଦିନ 12ଟା ସୁଦ୍ଧା ଜବତ ହୋଇଛି। ଟଙ୍କା ଓ ଗହଣାକୁ ଛାଡ଼ିଦେଲେ ଭୁବନେଶ୍ୱରରେ 3ଟି ଅତି ଦାମୀ ଫ୍ଲାଟ୍, ବ୍ରହ୍ମପୁରରେ 2ଟି 3 ମହଲା କୋଠାଘର ବି ଠାବ ହେଲାଣି। ଆହୁରି ଗଣତି ଓ ସନ୍ଧାନ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 3 ବର୍ଷ ମଧ୍ୟରେ ମାତ୍ରାଧିକ ଆୟ କରିଥିବା ସୂର୍ଯ୍ୟମଣିଙ୍କ ନାମରେ ଅଭିଯୋଗ ରହିଥିଲା। ଗତ 3 ବର୍ଷ ଭିତରେ ସେ ଏତେ ପରିମାଣର ଦୁର୍ନୀତି କରିଥିଲେ ଯେ ତାହାର ଗନ୍ଧ ଭିଜିଲାନ୍ସ ନାକରେ ବାଜିଥିଲା। ଭିଜିଲାନ୍ସ ବିଭାଗର ସୂଚନା ଅନୁସାରେ ଜଟଣୀ ମ୍ୟୁନିସିପାଲିଟିର ଇଞ୍ଜିନିୟର ସୂର୍ଯ୍ୟମଣି ପାଟ୍ଟଯୋଶୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଆସୁଥିଲା। ଏହାକୁ ଭିତ୍ତି କରି ଭିଜିଲାନ୍ସ ବିଭାଗ ପକ୍ଷରୁ ବାବୁଙ୍କର ବିଭିନ୍ନ ଠିକଣାରେ ଆଜି ଚଢ଼ାଉ କରାଯାଇଛି। ଏଥିରେ 9ଟି ଡିଏସ୍ପି, 4 ଇନ୍ସପେକ୍ଟର, 13 ଜଣ ଏଏସ୍ଆଇ ଓ ଅନ୍ୟ ସହକାରୀ କର୍ମଚାରୀ ସାମିଲ ଅଛନ୍ତି। ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।